ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ନିବେଦିତା, ନିବେଦିତା ଗ୍ୟାଲେରୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ତ ହେଉଛି କାର୍ତ୍ତିକ ମାସ ଏବେ ଚାଲିଛି। ଆଜି ବଡ଼ଓଷା। ବଡ଼ଓଷାରେ ଘୃତ ପ୍ରସାଦ ଭୋଗ ଲାଗେ। ମୁଁ ତ ଆଜି ଘରେ ଏଠି ଯାଇନି, ଗାଁକୁ ଯାଇନି। ଗାଁରେ ତ ସବୁ ମିଶିକି ପୂଜା କରନ୍ତି। ତ ଏବେ ଏ ବର୍ଷ ଜମା ସମୟ ନାହିଁ, ଝିଅର 9 କ୍ଲାସ୍, ତେଣୁ ଗାଁକୁ ବେଶୀ ଯାଇ ହେଉନି। ତେଣୁ ଆଜି ଘରେ ମୁଁ ଘୃତ ବନେଇବି। ତେଣୁ ଚାଲନ୍ତୁ ଦେଖିବା କେମିତି ବନାଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ବଡ଼ଓଷା ଘୃତ ବନେଇବା ପାଇଁ ମୁଁ ଏଠି ଦେଶୀ ଘିଅ ନେଇଛି, 5-6 ଚାମଚ ନେଇଛି। ଗୋଟେ ନଡ଼ିଆ ନେଇଛି। ଏବେ ତାକୁ କାଟିକି ଛୋଟ ଛୋଟ ପିସ୍ କରିକି ରଖିବି। ଏଠି ଡାଲଚିନି ନେଇଛି, ଏଲାଇଚି ନେଇଛି, କାଜୁ ନେଇଛି, ଜିରା ନେଇଛି, ଗୋଲମରିଚ ନେଇଛି। ବାକି ଏଠି ନେଇଛି ଭେଲି ଗୁଡ଼, ଗୁଡ଼ ନେଇଛି। ଚାଉଳକୁ ମାନେ 2 ଘଣ୍ଟା ହେଲା ଭିଜେଇକି ଅରୁଆ ଚାଉଳକୁ, ଗୋଟେ ମାଣ ଅରୁଆ ଚାଉଳ ମୁଁ ନେଇଛି। ବେଶୀ ଆପଣଙ୍କୁ ଦରକାର ହେଲେ ବେଶୀ ବନାନ୍ତୁ। ମୁଁ ଏତିକି ଜିନିଷ ନେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ବି ଦରକାର, ତାକୁ ମୁଁ ପକାଇବି। ଏସବୁ ଜିନିଷ ନେଇଛି, ଦେଖିଦିଅନ୍ତୁ ଆଉ ଥରେ। ସବୁ ମସଲାକୁ କିଛି ଏମିତି ମସଲା ୟୁଜ୍ କରିବି, ଗରମ ମସଲା, ବାକି ତା'ର ଗୁଣ୍ଡ ବନେଇବି, ଭାଜିକି ବନେଇକି ପଛରେ ତାକୁ ପକାଇବି ଘୃତ ହେଇସାରିଲେ। ଚାଲନ୍ତୁ ଦେଖିବା କେମିତି ବନଉଛି। ଏବେ ଚାଉଳକୁ ମୁଁ ଭଲ ଭାବରେ ଧୋଇକି ତା'ର ପେଷ୍ଟ କରିନେବି। ଏବେ ତାକୁ ମିକ୍ସିରେ ପେଷ୍ଟ କରିବି। ପୁରା ପତଳା ଦରକାର, ଗାଢ଼ା ବିଲକୁଲ ଦରକାର ନାହିଁ। ଯେତିକି ପାଣି ଆଡ଼୍ କରିବି ତାକୁ ବି ଦେଖେଇବି। ଚାଲନ୍ତୁ ଦେଖିବା। ମୁଁ ପେଷ୍ଟ ଆଗେ ଗ୍ରାଇଣ୍ଡିଙ୍ଗ କରିକି ରଖୁଛି। ଏବେ ତ ପୁରା ମୁଁ ପେଷ୍ଟ ବନେଇ ନେଇଛି ଭଲ ଭାବରେ। ତାକୁ ଆହୁରି ପାଣି ମିଶାଇବି। ଗୋଟେ ବଡ଼ ଜାଗାରେ ପୁରା ପାଣିଆ କରିଦେଇଛି। ପୁରା ପାଣିଆ ଦରକାର, କାହିଁକିନା ସିଝିବା ଭଲ ଭାବରେ ଦରକାର। ନଡ଼ିଆକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏବେ ଆମେ ଷ୍ଟାର୍ଟ କରିବା। ଫାଷ୍ଟ ଏଠି ମୁଁ ଗୋଟେ ଛୋଟିଆ ଡେକ୍ଚି, ବେଶୀ ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍ର ଡେକ୍ଚି ଗରମ କରିନେଇଛି। ଏବେ ଡେକ୍ଚି ଗରମ ହେଇଗଲାଣି। ଏବେ ଆମେ ଘିଅ ପକାଇ ନେବା, ଗୋଟେ ବଡ଼ ଚାମଚ। 2 ଚାମଚ ଘିଅ ପକାଇ ନେବା, ପଛରେ ଆଉ ଗୋଟେ ଚାମଚ ଦେବା। ଏବେ ଘିଅ ତ ଗରମ ହେଇଗଲାଣି। ଜିରା, ବାକି ସବୁ ଗରମ ମସଲାକୁ ଟିକେ ଟିକେ ପକାଇ ନେବା। ଡାଲଚିନି, ଏଲାଇଚି, ଗୋଲମରିଚ ସବୁକୁ ପକାଇ ନେବା। ଆମର ସବୁ ଗରମ ହେଇକି ହେଇଗଲାଣି। ତାପରେ ଆମେ ଟିକିଏ ପାଣି ଆଡ଼୍ କରିନେବା। ଏବେ କାଟିକି ରଖିଥିବା ନଡ଼ିଆକୁ ଆଡ଼୍ କରିନେବା। ନଡ଼ିଆ ଟିକେ ଭଲ ଭାବରେ ସିଝିବା ଦରକାର, ଭଲ ଲାଗିବ। ଟିକେ ଟିକେ କାଡ଼ୁ କାଡ଼ୁ ଲାଗିବନି, ଟିକେ ଭଲ ଲାଗିବ। ନଡ଼ିଆ ତ ଏମିତିରେ କାଡ଼ୁ କାଡ଼ୁ ଲାଗିବ, ଟିକେ ହାଲକା ସିଝିଯିବ। ଏବେ ତ ମୋର ହେଇଯାଇଛି, ବାଫ ଆସିଲାଣି, ସିଝିଗଲାଣି ନଡ଼ିଆ। ଏବେ ମୁଁ ଚାଉଳ ପେଷ୍ଟକୁ ଆଡ଼୍ କରିନେବି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ବାକି ୟାକୁ ବାରମ୍ବାର ଚଲେଇବା, ନହେଲେ ପୁରା ଭଲ ଭାବରେ ସିଝିବନି, ଲାଗିଯିବ। ବାରମ୍ବାର ଚଲେଇବାକୁ ପଡ଼ିବ ହେବା ପର୍ଯ୍ୟନ୍ତ। ଟିକେ ଭଲ ଭାବରେ ସିଝିଗଲେ ମୁଁ ମଝିରେ ଗୁଡ଼ ଆଡ଼୍ କରିବି, ଏବେ ନାହିଁ। ଏବେ ଇଆଡ଼େ ଗରମ ମସଲା କରିବା ପାଇଁ ମୁଁ ଗରମ ମସଲାକୁ ସେକୁଛି। ସବୁ ମସଲାକୁ ଆକୁ ଗୁଣ୍ଡ କରିବି। ବାକି ପୁରା ଚଲେଇବାକୁ ପଡ଼ୁଛି, ନହେଲେ ଭଲ ଭାବରେ ପୁରା ହେବନି, ବାରମ୍ବାର ଚଲେଇବାକୁ ପଡ଼ୁଛି। ଏବେ ମୁଁ ଗୁଡ଼ ପକାଇ ନେଇଛି। ଗୁଡ଼ ତ ହେଇଗଲାଣି, ଫିଟିଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଗୁଡ଼ ଭଲ ଭାବରେ ଫିଟିଯିବ ଗରମରେ।
ବାରମ୍ବାର ଚଲେଇବାକୁ ପଡ଼ିବ, ନହେଲେ ଲାଗିଯିବ। ଏବେ କାଜୁକୁ ଟିକେ ଫ୍ରାଏ କରିନେବା। ମୁଁ ତ ଗରମ କରି ନେଇଛି। ଘିଅରେ ଫ୍ରାଏ କରିବା। ଏବେ ତ ପୁରାପୁରି ଆମର ହେଇଯାଇଛି ଘୃତ। ଦେଖନ୍ତୁ, ପୁରା ବହଳିଆ ହେଇକି ବହୁତ ବଢ଼ିଆ ବି ବାସ୍ନା ଆସୁଛି। ଆକୁ ରଖିଦେଲେ ଆହୁରି ଥଣ୍ଡା ହେଇକି ପୁରା ବସିଯିବ, ପିସ୍ ପିସ୍ ହେଇଯିବ। ତାପରେ ଆମେ କାଜୁ ପକେଇ ନେବା ଟିକେ। ମୁଁ ଏଠି ପୁରା ପିସି ନେଇଛି ଗରମ ମସଲା। ଗରମ ମସଲା ବି ବହୁତ ବଢ଼ିଆ ଭାବରେ ବାସ୍ନା ଆସୁଛି। ବଜାରରେ ଯେଉଁଟା ମିଳୁଛି ସେତେ ଭଲ ନୁହଁ। ଘରେ ଆଣିକି ସବୁ ମସଲା ବାଟିକି କଲେ, ଗରମ କରିକି ବାଟି କଲେ ବହୁତ ବଢ଼ିଆ ତାର ବାସ୍ନା। ତାକୁ ଟିକେ ପକେଇ ନେବା। ବାକି ଘିଅ ଟିକେ ପକେଇ ନେବା। ଆମର ଘୃତ ଖେଚେଡ଼ି, ଘୃତ ପୁରାପୁରି ରେଡ଼ି ହେଇଯାଇଛି। ଖେଚେଡ଼ି, ସରି, ଖେଚେଡ଼ି କହିଦେଲି, ଘୃତ ପ୍ରସାଦ। ଆଜି ତ ବଡ଼ଓଷା, ବଡ଼ଓଷା ଶିବଙ୍କର ଓଷା। ଶିବଙ୍କର ଓଷାରେ ଏଇ ଘୃତ ପ୍ରସାଦ ବହୁତ ପ୍ରସିଦ୍ଧ। ସମସ୍ତେ ଗାଁ ଗହଳିରେ ସମସ୍ତେ ପୂଜା କରନ୍ତି, ସମସ୍ତେ ବି ଏ ପ୍ରସାଦ ବନାନ୍ତି ଆଉ ସମସ୍ତଙ୍କୁ ଏ ପ୍ରସାଦ ବଢ଼ିଆ ଭାବରେ ଆସିଛି। ମୋତେ ବି ଯେତିକି ଆସିଛି, ମୁଁ ତ କେବେ କରିନି, ଫାର୍ଷ୍ଟ ଟାଇମ୍ କରିଛି। ଯେତିକି କରିଛି କେମିତି ହେଇଛି ଭିଡ଼ିଓ ପସନ୍ଦ କରିକି ଜଣେଇବେ। ଭଲ ଲାଗିଲେ like, comment, share and subscribe କରିନେବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ବ୍ଲଗ୍ ସହିତ। ରହୁଛି, ବାଏ।